ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ହେଉଛି ଜାନୁଆରୀ 1 ତାରିଖ 2024। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଇୟର୍ ବ୍ଲଗ୍ଟି ଏବେଠୁ। ତେଣୁ ଦେଖନ୍ତୁ, ମୁଁ ଗାଧେଇ ପାଧେଇ ବାହାରି ସାରିଛି। ଏବେ ଆମେ ଯାଉଛୁ ଆମ ଭଦ୍ରକର ନଳାଙ୍ଗରେ ଥିବା ସାଇ ମନ୍ଦିର। ତ ଆମେ ଏବେ ଯିବୁ ସାଇ ମନ୍ଦିର ଦର୍ଶନ କରିବାକୁ। ଚାଲନ୍ତୁ ଦେଖିବା, ନୂଆ ବର୍ଷରେ ଆମେ ପ୍ରଥମେ ଯାଉଛୁ ସାଇ ମନ୍ଦିର ଦର୍ଶନ କରିବାକୁ। ତ ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରୁଛୁ ଏଇଠି। ତ ବ୍ଲଗ୍ଟି ଆପଣ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଏମିତି ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ମା, ଖୁଡ଼ି, ମୁଁ, ଦାଦା। ଉଫ୍, ଭାରି ଜୋର ଖରା ହେଉଛି। ସେ ଦାଦା ମା ଆସିଛନ୍ତି ପଛରେ, ଆମେ ଯିବୁ ସ୍କୁଟିରେ। ଚାଲ। ପହଞ୍ଚିଗଲୁ ଆରଡ଼ି ଛକ ପେଟ୍ରୋଲ ପମ୍ପରେ। ଗାଡ଼ିରେ ଟିକେ ପେଟ୍ରୋଲ ପଡ଼ିବ, ପକେଇ ସାରି ପୁଣି ଥରେ ଯିବା ଆଗକୁ। ଆଉ ଅଛି ଦେଖନ୍ତୁ, ପେଟ୍ରୋଲ ପମ୍ପ ପୁରା ଲାଇନ୍ ଲାଗିଥିବ। ଆମ ଗାଡ଼ି ଚାଲିଲା। ପହଞ୍ଚି ସାରିଛୁ ନଳାଙ୍ଗ ସାଇ ମନ୍ଦିର ପାଖରେ। ତ ଆଜି ଭିଡ଼ ମାନେ ବହୁତ ଭିଡ଼ ଅଛି। କେତେ ଗାଡ଼ି ଦେଖନ୍ତୁ ଅଛି, ଲୋକମାନେ କେତେ ଅଛନ୍ତି ଦେଖିପାରିବେ। ସେ ଗାଡ଼ି ଯାଇକି ରଖିବା ପାଇଁ ମୁଁ ଦେଖୁଛି। ଦେଖନ୍ତୁ ଗାଡ଼ି କେତେ ଆଜି ମାନେ ଲୋକ ଭିଡ଼ ହେଇଛନ୍ତି ନୂଆ ବର୍ଷରେ ଆଜି। ଗାଡ଼ି ରଖିକି ଦାଦା ତାଙ୍କର ଆସିସାରିଲେଣି, ଯିବା। ଦେଖନ୍ତୁ, କୋର୍ଟ ପାଖରେ ମନ୍ଦିରଟା। ଦେଖନ୍ତୁ କେତେ ଲୋକ ହେଇଛନ୍ତି। ଗୋଲାପ ଫୁଲ। ଏ ଦୀପ ଗୋଟେ ନିଅ, ଦୀପ ଗୋଟେ ନିଅ। ଗୋଲାପ ଫୁଲ ଦେଖ କେତେ ସୁନ୍ଦର ଲାଗୁଛି। ଜୟ ସାଇରାମ। ଦୀପ ଜାଳ। ଜୟ ସାଇରାମ। ମୁଁ ଆସିନି ଭଗବାନ, ଆଜି ଫାର୍ଷ୍ଟ ଟାଇମ୍।
ତୁ ଆସିନୁ? କେବେ ଆସିନୁ?
ନା।
ଆସିନାହିଁ, ନ ଆସି ସବୁ ଜାଗାକୁ ଏଇଟା ସବୁ ଆସୁଛନ୍ତି।
ହନୁମାନ ମନ୍ଦିର ଅଛି ଆ ଭିତରେ। ଜୟ ହନୁମାନ। ହଁ, ହନୁମାନ ମନ୍ଦିର ଅଛି ଆଉ।
କୁଆଡ଼େ ଗଲେ କୁଆଡ଼େ?
ଗୋଟେ ଲାଇନରେ ରହ ଏଇଠି।
ଆ ଜାଳି ଦିଅ ରେ। ଜୟ ହନୁମାନ।
କେତେ ଦୀପ ଜଳା। ଗୁରୁସ୍ଥାନ।
ବାବାଙ୍କ କତିରୁ
ଆଉ ଗୋଟେ ଆଣିଲନି ଦୀପ, ଧୂପ ଦେଖିନି। ଏଇ ଲୋ, ଏଇ ଛୋଟିଆ ଶିବଲିଙ୍ଗଟେ।
ଏଠି ଦୀପ ଦିଆଯାଏ, ସେଠି ଛାଡ଼ନ୍ତିନି ବୋଲି ଦୀପଦାନ ଏଇଠି କରନ୍ତି।
ଜାଳୁଛନ୍ତି ଦେଖ, ଦୀପ ଜାଳୁଛନ୍ତି।
ହନୁମାନ ଦେଖିକି ଶାଢ଼ୀରୁ ଲାଗିବ।
ଜୟ ହନୁମାନ। ମୁଁ ଆଗର ସିନ୍ଦୁର ଲଗେଇଦେଲେ ନନା ପୁରା ଏକଦମ ଉପରକୁ ଏତେ ଛୋଟ ଯେ ଦେଖାଉନି। ଲାଇଟ୍ ଧୋଇ ଦେଇକି ତାପରେ ଯିବା ସାଇ ମନ୍ଦିର ଭିତରକୁ। ଆଉ ଏଠି ଦେଖନ୍ତୁ, ସମସ୍ତେ ଗୋଡ଼ ଧୋଉଛନ୍ତି ଏଠି ସବୁ। ନେ ଗୋଡ଼ ଧୋଇଦେବା, ପାଣି ବାହାରୁନି ହେ।
ପାଣି ବାହାରିନି, ଏଇଟା କୁଆଡୁ ବାହାରିଛି?
ଏଇ
ଓଦା ହେଇଯିବ ଧୀରେ।
ଗୋଡ଼ ଧୁଆ ସରିଲା, ଚାଲନ୍ତୁ ଯିବା ମନ୍ଦିର ଆଡ଼େ। ଦାଦା କୁଆଡ଼େ ଗଲେଣି, ଆଉ ଦେଖା ହଉନାହାନ୍ତି।
ଦାଦା ଆସନ୍ତୁ ଯିବା। ହଁ, ସେଇଠିକି ଆସି ସେଠି ଦର୍ଶନ କରି ଆସିବା।
ଆମେ ଠିଆ ହେଇଛୁ ତିନି ଜଣ ଆସିକି, ସେପଟେ ଅଛନ୍ତି ଦାଦା, ଚାଲନ୍ତୁ ଯିବା ଆଗକୁ। ନବଗ୍ରହ, ବାବାଙ୍କର ନବଗ୍ରହ, ଚାଲନ୍ତୁ ଦେଖିବା। ପ୍ରଭୁ ରାହୁ, ମଙ୍ଗଳ, କେତୁ, ସବୁଆଡ଼େ ବୁଲି ଜୁଆରି। ଜୟ ସାଇରାମ। ଯିବା ସାଇ ମନ୍ଦିରକୁ, ଦେଖିବା ଆଉ ଭିତରେ। ଆଉ
ଗଣେଶଙ୍କୁ ଆଗେ ଦେଖା। ସେପଟେ ଯିବା, ସେପଟେ ଆସିବା।
ଗଣେଶ ଅଛନ୍ତି ଆଗରେ, ଆଗେ ଜୁହାର ହେଇ ପଡ଼ ପ୍ରଭୁ ଶ୍ରୀ ଗଣେଶ।
ହଁ, ଗୋଟେ ଫଟୋ ଉଠେଇବୁ।
ଯିବା ମନ୍ଦିର ଭିତରକୁ ପ୍ରବେଶ କରିବା। ଏଠି ଉପରକୁ ଦେଖିବା, ସିଡ଼ି ହେଇଛି, ଏପଟ ସିଡ଼ି, ସେପଟ ସିଡ଼ି। ଜୁହାର ହଉଛ, ମୁଁ ଟିକେ ଜୁହାର ହେଇଯିବି।
ଦେଖେଇ ଦେ।
ଏଇ ଚାଲନ୍ତୁ ଯିବା ଉପରକୁ। କେତେ ଲୋକ ଆସନ୍ତି ଦେଖନ୍ତୁ, ଭାରି ଭିଡ଼ ଅଛି। କି ଭିଡ଼ରେ!
ଦାଦା କୁଆଡେ ଗଲେ?
ହଁ, କେତେ ଲୋକ! ଜୟ ସାଇରାମ। ଆରେ ତୁ ହଁ, ଦେଖା ହଉଛି, ମତେ ଦେଖା ହଉଛି।
ଆଗକୁ ପଳେଇଲୁନି।
ବହୁତ ଭିଡ଼ ଥିଲା, ଭୋଗ ପାଇଁ ମଧ୍ୟ ଲାଇନ୍ ଲାଗିଗଲାଣି। ମା, ମୁଁ, ଖୁଡ଼ି, ଆମେ ସମସ୍ତେ ଏବେ ଦର୍ଶନ କରିକି ଆସିସାରିଲୁଣି ଠାକୁରଙ୍କ ପାଖକୁ। ଚାଲନ୍ତୁ ଯିବା ତଳ ଆଡ଼ିକି, ତାପରେ ଦେଖିବା କ'ଣ ହେଉଛି। ଆଉ ଫଟୋ ଟିକେ ଉଠେଇକି ତାପରେ ଯିବା। ଆଉ ଭିଡ଼ ମାନେ ପ୍ରବଳ ଭିଡ଼। ଦର୍ଶନ ହେଇଗଲା, ଫଟୋ ଉଠା ସରିଗଲା, ଭୋଗ ମଧ୍ୟ ହେଇଗଲା, ଦୀପ ଜାଳିଦେଲେ। ତାପରେ ସମୟ ହେଇଗଲାଣି ଯିବା ଘରକୁ। ସାଇଙ୍କ ଦର୍ଶନ ହେଇଗଲା, ହନୁମାନଙ୍କ ଦର୍ଶନ ହେଇଗଲା, ସମସ୍ତେ ଦର୍ଶନ କରି ପଳେଇଲୁ। କୋଉଠି ଯିବ ଦୋକାନ? ଚାଲ। ଦେଖନ୍ତୁ ଏପଟେ ଭୋଗ ଦୋକାନ, ଗୋଲାପ ଫୁଲ ସାଇଙ୍କର ପ୍ରିୟ। ତ କଥା ମନ୍ଦିର ଆସିକି କିନ୍ତୁ ଭାରି ଶାନ୍ତି ଲାଗିଲା, ବହୁତ ହି ଭଲ ଲାଗିଲା ମନ୍ଦିରରେ ବସିକି। ସାଇଙ୍କର ଆଳତି ହେଲା, ଭଲ ଲାଗିଲା। ଦେଖନ୍ତୁ କ'ଣ ନବ ଏଠୁ। ଦେଖନ୍ତୁ କେତେ ଲୋକ ଅଛନ୍ତି, ମୁଁ ଆପଣଙ୍କୁ ଦେଖୁଛି, ମାନେ ବହୁତ ଲୋକ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଏଇଟା ସବୁବେଳେ ଏମିତି ଭିଡ଼ ହୁଏ କି ଆଜି ନୂଆ ବର୍ଷ ପାଇଁ ଏତେ ଭିଡ଼, ମୁଁ ଜାଣିନାହିଁ, କହିପାରିବିନି। ଦେଖନ୍ତୁ ଏଇଠି ଉପରେ ଦେଖନ୍ତୁ ଲୋକ ସବୁ ଅଛନ୍ତି, ବସିଛନ୍ତି ସବୁ।
ଏଇଠି ଗୋଟେ ଉଠଉନୁ ଫଟୋ ଏଇ ଗେଟ୍ ପାଖରେ।
ଫୁଲ ଏବେ ହେଇଗଲା ଟାଇମ୍, ଘରକୁ ଯିମୁ। ଗାଡ଼ି ସେପଟ ରଖା ହେଇଛି, ସେପଟରୁ ଆଣିବା ଗାଡ଼ି। ତ ଗାଡ଼ି ଆଣି ସାରିଲେ ଆଣିକି ଘରକୁ ପଳେଇବା। ଦେଖନ୍ତୁ ଭିତରେ ମନ୍ଦିର ଦେଖନ୍ତୁ, ଆପଣ ବି ଆସିକି ବୁଲିକି ଯାଆନ୍ତୁ। ବହୁତ ଭଲ ଲାଗୁଛି ମନ୍ଦିର, ବହୁତ ହି ସୁନ୍ଦର ହେଇଛି। ଏ ଫଟୋ ଉଠିବା ନାଇକି। ଆଇସ୍କ୍ରିମ୍ ଦୋକାନ, ଫୁଲ ଦୋକାନ। ଦେଖନ୍ତୁ କୋର୍ଟ, ଆମ ଭଦ୍ରକ ନୂଆ କୋର୍ଟ। ତ ଏଟା ନଳାଙ୍ଗ ଆମର ନୂଆ କୋର୍ଟ ପାଖରେ ସାଇ ମନ୍ଦିର। ସରିଗଲା, ତାପରେ ଆଇଲେ ଗୁପଚୁପ ଖାଇବା ପାଇଁ।
ଶୁଖିଲା ଖାଇବୁ ନା?
ହଁ।
ହଁ, ତାର ଶୁଖିଲା ଗୋଟେ ନେଇ ଦେଇ। ତମର ପାଣି ନା ଶୁଖିଲା?
ଦେଖନ୍ତୁ ଗୁପଚୁପ ଗୁପଚୁପ ଗୁପଚୁପ।
ଗୁପଚୁପ ଦେଇ ଶୁଖିଲା ଦେଇଙ୍କର ଶୁଖିଲା ଆଣ। ବାପୁନ ଗୋଟେ ଶୁଖିଲା ନେଇ ଆସ, ମୁଁ ପାଣି।
ଶୁଖିଲା।
ହୁଁ, ଏଠି କେବଳ ଗୁପଚୁପ ଆଇସ୍କ୍ରିମ, ଆଉ କିଛି ନାହିଁ।
ଏବେ ଆସୁ ଗୋଟେ ଗୋଲାପ ଫୁଲ ନେଇଯିବା।
କେତେ ଲେଖା ଫୁଲ?
ଗୋଲାପ ଫୁଲ ଗୋଟେ କିଣିବା, ଗୋଲାପ ଫୁଲ ଗୋଟେ ନେଇକି ତାପରେ ଯିବା ଘରକୁ। ଆଉ ଗୋଲାପ ଫୁଲ ଏଇ କଣ୍ଟାଟା ରଖିଦେଇଛି ନା।
ଏଇ ଏଠି ଆଇ ତ, ମୋ ଗାଡ଼ି କାଢି ଆଣେ।
ଗୋଲାପ ଫୁଲ ଆମେ ନେଇ ଆଇଲେ ଗୋଟେ ଗୋଲାପ ଫୁଲ।
ଧୋବେ, ମୁଁ ଯାଏ ଗାଡ଼ିଟା ଆଣେ।
ମା ଧଲ ହେଟା କ'ଣ ପୁଣି କ'ଣ ନେଲୁ? ନା କ'ଣ
ବାବାଙ୍କ ଭୋଗ ଯାହାର ଇଚ୍ଛା ଥିବ ତାକୁ ମିଳିବ।
କୋଉଠୁ ଆଣିଲୁ? ଭାଇ ନାଇଁ ନାଇଁ ତ
ପାଣି ଅଛି ଭାଇ, ଟିକେ ହାତ ଧୋଇ। ଏଇଠି ପାଣି ଅଛି।
ଏ ଠିଆ ହେଇଥା। ଗଲେ ଚାଲ ଯିବା, ଆମେ ପଳେଇ ଯିବା ଏବେ ଗାଡ଼ିରେ ବସିକି। ଆଉ ଚାଲ।
ଏପଟେ ମଣ୍ଡପଟା, ସାଇ ମଣ୍ଡପ। ସବୁ ବାହାଘର ଫାହାଘର ବଢିଆ ହେଇଛି ମଣ୍ଡପ।
ପହଞ୍ଚି ଯାଇଛୁ ଭଦ୍ରକ ଆମର ବନ୍ଦ ଛକ ପାଖରେ। ଏବେ ଆମେ ବାଟରେ ଯାଉଥିଲୁ, ଦେଖିବା ଆଖୁ ରସ ଦେଖିଲୁ, ଆଖୁ ରସ ପିଇବୁ ଏବେ। ଚାଲନ୍ତୁ ଆଖୁ ରସଟା। ଦେଖନ୍ତୁ ଆଖୁ ରସ, ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ଆଣିଲୁ।
ଆସିବ ନା କି?
ଦେଖନ୍ତୁ ଏଇଟା ହେଲା ଆମର ଭଦ୍ରକ ନେହେରୁ ଷ୍ଟାଡ଼ିୟମ୍। ନେହେରୁ ଷ୍ଟାଡ଼ିୟମ୍ ଏଇଟା। ଏଇଠି ଆମର ଖେଳ ହୁଏ, ବାଣିଜ୍ୟ ମେଳା ମଧ୍ୟ ହୁଏ। ଏଇଠି ଆମେ ପାଖରେ ପିଇଲୁ ଆଖୁ ରସ, ଏଇ ସେଇଠି ଆଖୁ ରସ। ଏଠି ମେଳା ପଡ଼ିଯିବ, କାମ ଚାଲିଛି। ଆଉ ନେହେରୁ ଷ୍ଟାଡ଼ିୟମ୍
ଭିତରକୁ ଚାଲୁନୁ, ଆସୁନୁ, ଗେଟ୍ ପାଖରୁ ଦେଖିଦବା।
ଯିବା ଟିକେ ଦେଖିବା।
ଦେଖିବା ଭିତରେ କେତେ ବଡ଼ ପଡ଼ିଆଟା ଦେଖନ୍ତୁ। ଖେଳ ହୁଏ ବଡ଼ ଖେଳ ଏଇଠି, କେତେ ବଡ଼ ପଡ଼ିଆ ଦେଖ
ଏଇଟା ପୁରା ଗ୍ରାଉଣ୍ଡ ଟା,
ଏଠି ବି ଟ୍ରେନିଂ ଦିଆଯାଏ ଯୋଉ ଆର୍ମିର ନା କଣ ଇଏ ଯୋଉ ରିଜର୍ଭ ପୁଲିସ
ପୁରା ଷ୍ଟାଡିୟମ ଟା ଷ୍ଟାଡିୟମ।
ଷ୍ଟାଡ଼ିୟମଟା।
ଯାଉଛନ୍ତି।
ଏଇଠି ଷ୍ଟେଜଟା ହୁଏ, ସେଇ ଚାରିପଟେ ଦୋକାନ ବଜାର ପଡେ।
ହଉ ଚାଲ।
ଏଇଟା ବୋଧେ ପକ୍କା କରିବେ, ସେଇଥିପାଇଁ ତାଡୁଛନ୍ତି।
ନାଇଁ, ଯୋଉ ସବୁ ପଡିବ ସମାନ ହବ।
ହଁ ଏଇଟା
ଏଇ ଘୋଡ଼ା ଠିଆ ହେଇଛନ୍ତି।
ଚାଲନ୍ତୁ ଏବେ ଯିବା ଘରକୁ। ସବୁ କାମ ସରିଗଲା, ଖିଆପିଆ ସରିଗଲା, ଏବେ ଯିବା। ଆଉ ତ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି। ତ ଆଜି ଇଏ ଥିଲା ନ୍ୟୁ ଇୟର୍ ବ୍ଲଗ୍। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ଏବେ ବି ନୂଆ ଅଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ସାଙ୍ଗମାନେ, ଆମେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ପାଇଁ ତ ଆମେ ରହୁଛୁ। ଜୟ ଜଗନ୍ନାଥ।